ଶୀତ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଆଜି ଆରମ୍ଭରୁ ଚାଷ ଓ ଚାଷୀ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ବାଚସ୍ପତି ପ୍ରଥମେ ଗୃହକୁ ଦିନ 12:14 ଓ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ଶୀତ ଅଧିବେଶନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମେ ବି କୁହାଯାଇପାରେ ନିର୍ବାଚନ ପୂର୍ବରୁ ଯଦି ନିର୍ବାଚନ ହେଉଛି ତାହେଲେ ଏହା ଶେଷ ଅଧିବେଶନ ହୋଇପାରେ ମେ ବି। ତ ଆପଣଙ୍କୁ କ'ଣ ଲାଗୁଛି, ବିରୋଧୀ ଦଳଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ଏବଂ ସରକାରୀ ଦଳ ମଧ୍ୟ କହୁଛି ମୁକାବିଲା ପାଇଁ ପ୍ରସ୍ତୁତ, ଅନ୍ୟପଟେ ଅନେକ ବିଲ୍ ମଧ୍ୟ ପାସ୍ କରାଇବାର ସମ୍ଭାବନା ରହିଛି। କେତେ ଗୁରୁତ୍ୱ ରଖୁଛି ଏହି ବିଲ୍, ଏହି ଅଧିବେଶନ?
ଯାହା କହିଲେ ପ୍ରକୃତରେ ଏଇ ଯେଉଁ ଅଧିବେଶନ, ଏଇଟା ଶୀତ ଅଧିବେଶନ ହେଇପାରେ, ଏଇଟା ପ୍ରକୃତରେ ଗୋଟେ ଗରମ ଅଧିବେଶନ ହେବା କଥା। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ।
ଆଜ୍ଞା
ଆସନ୍ତା ବର୍ଷ ହୁଏତ ଗୋଟେ ଅଧିବେଶନ ନିଶ୍ଚିତ ହେବ ଫେବୃଆରୀ ମାସରେ, କାମଚଳା ବଜେଟ୍ ପାଇଁକା। ନିର୍ବାଚନ ଘୋଷଣା ହେଲା ପରେ ହୁଏତ ହେଇପାରେ କି ନିର୍ବାଚନ ସେଇ ସମୟରେ ହେଇପାରେ, କିନ୍ତୁ ବର୍ତ୍ତମାନ ଅଧିବେଶନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଆସନ୍ତା ନିର୍ବାଚନ ପାଇଁ ଯେଉଁ ପଲିଟିକାଲ ଆଜେଣ୍ଡା ପ୍ରସ୍ତୁତିର ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
କିନ୍ତୁ ସେଇଭଳି ଭାବରେ କିନ୍ତୁ ଯଦି ଆମେ ସବୁଦିନ ଗଣ୍ଡଗୋଳ କରି ବିଧାନସଭା ଅଧିବେଶନ ମାନେ ବନ୍ଦ ହେଇଛି ମାନେ ହେବ, ଯେମିତି ଆଜି ହେଲା ପ୍ରଥମ ଦିନ ହେଲା, ଦ୍ୱିତୀୟ ଦିନ ବି ହେବ, କାହିଁକିନା ସରକାରୀ ଦଳ ଚାହୁଁଛି ଏହା କରିବା ପାଇଁ।
ଆଜ୍ଞା
ଏଇ ଯେଉଁ ଅଧିବେଶନ ଡକା ହେଇଛି, କାହିଁକି ଡକା ହେଇଛି? ଯେହେତୁ ଆମର ଗୋଟେ ଆଇନ ଅଛି, ବ୍ୟବସ୍ଥା ଅନୁସାରେ ବର୍ଷକରେ ଏତିକି ଦିନ ହେବ, ବର୍ଷ ସରିବାକୁ ଯାଉଛି, ଯେତିକି ଦିନ ଡାକିବା କଥା ଡାକିଛନ୍ତି ସେମାନେ।
ଆଜ୍ଞା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଅଧିବେଶନକୁ ଆମେ କିପରି ବ୍ୟବହାର କରିବା। ସରକାରଙ୍କର ଯେମିତି କହିଲେ କୌଣସି ଅର୍ଜେଣ୍ଟ ବିଲ୍ ନାହିଁ କିଛି ସରକାରଙ୍କ ପାଖରେ, କିନ୍ତୁ ବହୁତ ଗୁଡ଼ିଏ ସମସ୍ୟା ଅଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଥିରେ କି ସରକାରଙ୍କୁ କର୍ଣ୍ଣର କରାଯାଇପାରିବ, ସରକାର ଅଡ଼ୁଆରେ ପଡ଼ିବେ।
ତ ଆପଣ କ'ଣ ଭାବୁଛନ୍ତି କୋଉ କୋଉ ପ୍ରସଙ୍ଗ ବିଶେଷ କରି ବିରୋଧୀ ଉଠାଇ ପାରନ୍ତି?
ନାଇଁ ଦେଖନ୍ତୁ, ଆଜି ଯେମିତି ଚାଷୀ କଥା କହୁଥିଲେ, ଚାଷୀ ନିଶ୍ଚିତ ଭାବରେ ଚାଷୀମାନେ ନବନିର୍ମାଣ କୃଷକମାନଙ୍କର ସାରା ରାଜ୍ୟରେ ଆନ୍ଦୋଳନ ହେଇଛି। ଏବେ ନବନିର୍ମାଣ କୃଷକ ସଂଗଠନର ଆସିଥିଲେ, ତାଙ୍କୁ ସହର ଭିତରକୁ ରାଜଧାନୀ ଭିତରକୁ ଛାଡ଼ି ଦିଆହେଲାନି, ସେମାନଙ୍କର ଦାବି ଏ ଗୋଟେ ନିଶ୍ଚିତ ମୁଖ୍ୟ ପ୍ରଶ୍ନ। କିନ୍ତୁ କିପରି ଭାବରେ ଆମେ ଉଠେଇବା, କେଉଁଭଳି ଭାବରେ କଲେ ସରକାର ତାପରେ ଉତ୍ତର ଦେବାକୁ ବାଧ୍ୟ ହେବେ, ଆଲୋଚନା କରିବେ ସେ ପ୍ରସଙ୍ଗରେ, ସେଇଟା ଦେଖିବା କଥା। ଏବଂ ଉଭୟ କଂଗ୍ରେସ ଆଉ ବିଜେପି ଉଭୟଙ୍କ ଭିତରେ ଯାହା ରାଜନୈତିକ ଶତ୍ରୁତା ଥିଲେ ମଧ୍ୟ କେତେ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗରେ ଯେଉଁଠି ସରକାରଙ୍କଠୁ ଜବାବ ଦରକାର କରୁଛନ୍ତି, ସରକାରଙ୍କଠୁ ଜବାବ ଆଣିବା ଦରକାର ଅଛି, ସେଠି ମୁଁ ଭାବୁଛି କିଛି ସମନ୍ୱୟ ଦରକାର। ଯେମିତି ଚାଷୀ ପ୍ରସଙ୍ଗରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି ଚାଷୀ ପ୍ରସଙ୍ଗ କାହିଁକି ବିଶେଷ କରି ଏ ଷ୍ଟ୍ରାଟେଜି କ'ଣ ପାଇଁ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ଦେଖନ୍ତୁ ଯେମିତି ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ କଂଗ୍ରେସ ଅଡ଼ି ବସିଲା, କିନ୍ତୁ ସ୍ଥିତି ଦେଖନ୍ତୁ ପୁରା ଗୃହ ଅଚଳ ହେଇଗଲା, ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। କ'ଣ ଲାଗୁଛି ଆପଣଙ୍କୁ ଭୋଟ ବ୍ୟାଙ୍କ?
ନାଇଁ, ଏଇ ମୁଁ ପରା କହୁଛି, ଏଇ ଯେଉଁ ଜିନିଷ ଏଇ ଯେଉଁ ଆଲୋଚନା କରିବା ପୂର୍ବରୁ ଯେମିତି କହିଲେ ଚାଷୀ ଗୋଟେ ମୁଖ୍ୟ ପ୍ରସଙ୍ଗ, ସେଟା କଥା ନାହିଁ, କିନ୍ତୁ ଯେଉଁ ବିଷୟ ଆଲୋଚନା ହେବ ଗୋଟେ କୋର୍ଡ଼ିନେସନ୍ ରହିବା ଦରକାର। ଯେମିତି ଭାବରେ ଏଇ ଯେଉଁ ଅଧିବେଶନ ମୁଲତବୀ କରି ଚାଲିଯିବାର ସୁଯୋଗ ସରକାରୀ ଦଳକୁ ବାଚସ୍ପତିଙ୍କୁ ରହିବ ନାହିଁ।
ସବୁଥର ଯେତେବେଳେ ବି ଗତ କିଛିଟା ଅଧିବେଶନ ଯଦି ଆମେ ଦେଖିବା ତାହେଲେ ସବୁଥର ଚାଷୀ ପ୍ରସଙ୍ଗକୁ ହିଁ ଫୋକସରେ ରଖାଯାଏ, ଗୁରୁତ୍ୱ ଦିଆଯାଏ। କ'ଣ ଲାଗୁଛି ଆପଣଙ୍କୁ? କିନ୍ତୁ ତାପରେ ଯଦି ଦେଖିବା ସେଇଭଳି ଆଲୋଚନା ହୋଇପାରେନି, ଚାଷୀ ସେଇ ସମସ୍ୟାରେ ଥାଏ, କୌଣସି ପ୍ରକାରର ଆଲୋଚନା ହୋଇପାରେନି।
ଏକ୍ଜାକ୍ଟଲି ମୋର କହିବା କଥା ହେଉଛି, ଆଜି ଯଦି ଆଲୋଚନାଟି ହେବ, ଯେମିତି ତାଙ୍କର ଗୋଟେ ଚାଷୀମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ସେମାନଙ୍କୁ ପେନସନ୍ ଦିଆଯାଉ, କ'ଣ ସରକାରଙ୍କ ଆଭିମୁଖ୍ୟ କିଭଳି, ବହୁତ ଚାଷମାନଙ୍କର ସଂକ୍ରାନ୍ତରେ ବହୁ ଗୁଡ଼ିଏ ଫାର୍ମର୍ସ ଇଣ୍ଡଷ୍ଟ୍ରିଜ, ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି ଅଛି, ଯେଉଁ ଅଞ୍ଚଳରେ ତିତିଲି ହେଇଛି ଅଛି, ଚାଷୀମାନଙ୍କର ବହୁ ଗୁଡ଼ିଏ ପ୍ରସଙ୍ଗ ଅଛି।
ଷ୍ଟ୍ରାଟେଜି କ'ଣ ପ୍ରକୃତରେ?
କିନ୍ତୁ ତା ଉପରେ ଆଲୋଚନା ପାଇଁ କିପରି ହେବ, କେଉଁ ପ୍ରସଙ୍ଗରେ ହେବ, କେମିତି ହେଲେ ସରକାର ଆଲୋଚନା କରିବାକୁ ବାଧ୍ୟ ହେବେ, ଦିନେ ନୁହେଁ 3 ଦିନ ଆଲୋଚନା ହେଇପାରେ, ସିଦ୍ଧାନ୍ତ ଭାବରେ ହେଇପାରେ। ଏବଂ ଆଉ ଗୋଟେ ଆଲୋଚନା ହେବା ଦରକାର, କାହିଁକି ସରକାର ନବନିର୍ମାଣ କୃଷକ ସଂଗଠନକୁ ରାଜଧାନୀକି ଆସିବାକୁ ମନା କଲେ, ତା ମଧ୍ୟ ହେବା ଦରକାର। ଯେଉଁ ଆଲୋଚନା ତାଙ୍କ ସହିତ ହେଇଥିଲା, ସେଇ ଆଲୋଚନା ଯେଉଁ ଆଲୋଚନା ହେଇଥିଲା, ଫାଇନାନ୍ସ ମିନିଷ୍ଟର ଯାଇଥିଲେ, ଆଲୋଚନା ବିଷୟବସ୍ତୁ କ'ଣ, ଏଇ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେବା ଦରକାର।
କଂଗ୍ରେସ ବି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମିଲ ହୋଇଥିଲେ। ନାଇଁ, କଂଗ୍ରେସ ଯେଉଁଭଳି ଭାବେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ସମର୍ଥନ କଲା, ପିସି ସଭାପତି ନିଜେ ସାମିଲ ହେଲେ, ପ୍ରଦୀପ ମାଝୀ ବି ରାଲିରେ ସାମିଲ ହେଲେ, ଆଉ ତାପରେ ଏବେ ଯେଉଁଭଳି ଭାବରେ ପ୍ରସଙ୍ଗକୁ ଉଠାଉଛି, ଆପଣଙ୍କୁ କ'ଣ ଲାଗୁଛି ଯେହେତୁ ନିର୍ବାଚନ ପାଖେଇ ଆସୁଛି ଆଉ ଚାଷୀ ଗୋଟେ ବଡ଼ ବଡ଼ ଭୋଟ ବ୍ୟାଙ୍କ, ସେଥିପାଇଁ କଂଗ୍ରେସ ତା ଭିତରୁ ରାଜନୈତିକ ଫାଇଦା ନେବାକୁ ପ୍ରୟାସ କରୁନି କି?
ନିଶ୍ଚିତ ଭାବେ ଲୋକ ଏଇ କଥା କହିବେ, କିନ୍ତୁ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ନ ହେବ ଏବଂ କଂଗ୍ରେସର ଆଭିମୁଖ୍ୟ କ'ଣ ଚାଷୀ ଏବଂ ଚାଷ ସଂକ୍ରାନ୍ତରେ, କୃଷକ ସଂକ୍ରାନ୍ତରେ, ଧାନ ସବୁ ସଂକ୍ରାନ୍ତରେ ଯଦି ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଆଭିମୁଖ୍ୟ ନ କହିବ, କଂଗ୍ରେସ ଦଳ ଗୋଟିଏ କଥା କହୁଛି ଆମେ ଆସିଲେ ଋଣ ଛାଡ଼ କରିଦେବୁ, କିନ୍ତୁ ଚାଷୀମାନେ ଆଉ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସେ ବିଷୟରେ କଂଗ୍ରେସ ଦଳ ବର୍ତ୍ତମାନ କିଛି ମତ ଦେଇନି। ଏ ବହୁ ବିଷୟ ଅଛି ଆଲୋଚନା କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସଟା ଜାଣିବା ଦରକାର, ଗଭର୍ଣ୍ଣମେଣ୍ଟର କ'ଣ ଅଛି, କ'ଣ ରେସ୍ପନ୍ସ ଅଛି, ଏଇଟା ଜାଣିବା ପାଇଁ ହେଲେ ଯେମିତି ଏଇଭଳି ଦେଖନ୍ତୁ ଯେ ବିଜେପି ଯେ ପ୍ରସଙ୍ଗ ନ ଉଠିବାକୁ ଚାହୁଁଛି ତା ନୁହେଁ। ବିଜେପି ମୁଁ ଦେଖୁଛି ଯେ ଏଇଠି ପାଖରେ ଛତିଶଗଡ଼ ରାଜ୍ୟରେ ହେଉଛି, ଛତିଶଗଡ଼ ରାଜ୍ୟରେ ଆପଣ ଦେଖିବେ ବିଜେପି ପକ୍ଷରୁ ଯେଉଁ ମାନିଫେଷ୍ଟୋ ଦିଆଯାଇଛି ସେ ମାନିଫେଷ୍ଟୋରେ ଗୋଟେ ଅଛି ଯେ ଏଥରକ ଆସିଲେ ଚାଷୀମାନଙ୍କୁ 1000 ଟଙ୍କା ପେନ୍ସନ୍ ଦେବେ। ଛତିଶଗଡ଼ରେ ବିଜେପି ମାନିଫେଷ୍ଟୋ ଅଛି।
ଆଜ୍ଞା,
ତ ଏଠି ବହୁତ କଥା ବିଷୟରେ ଆଲୋଚନା କରାଯାଇପାରିବ। ମୁଁ ଯେମିତି କହୁଛି ତେଲେଙ୍ଗାନା କଥା, ସେ କଥା କଲେ ନାହିଁ। ଇଏ ଗୋଟିଏ ପ୍ରସଙ୍ଗ, ଚାଷୀମାନଙ୍କ ଛଡ଼ା ଏ ସରକାର ବିରୁଦ୍ଧରେ ଆହୁରି ଅନେକ ପ୍ରସଙ୍ଗ ରହିଛି। ଆଜି ଯେମିତି ବିଜେପି ଉଠେଇଥିଲା ଯେ ଜଗନ୍ନାଥଙ୍କୁ ନେଇକି ଯେଉଁ କଥା ରହିଛି, ଯେଉଁ ପ୍ରସଙ୍ଗ ହେଇଛି, ଦାରୁ ଫିକ୍ସିଂ ପ୍ରସଙ୍ଗ ରହିଛି, ଇଏ ଗୋଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ।
ଦାରୁ ଫିକ୍ସିଂ, ହଁ,
ସେ ଚାବି ହଜିବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଯେତେ ଘଟଣା ଗଲା ବ୍ରହ୍ମ ବିବାହଠୁ ନେଇକି ଇଏ ଗୋଟିଏ ପୂର୍ଣ୍ଣାଙ୍ଗ ଘଟଣା, ୟା ଉପରେ ମଧ୍ୟ ବି ଗୋଟା ପୂର୍ଣ୍ଣାଙ୍ଗ ଆଲୋଚନା ଅଛି। ଇଏ ଗୋଟିଏ ଆଲୋଚନା। ତା ସାଙ୍ଗରେ ଯାହା ବର୍ତ୍ତମାନ କୁହାଯାଉଛି କୋଣାର୍କ ମନ୍ଦିରରୁ ଚାଲିଯାଇଛି, ମୂର୍ତ୍ତି ଚୋରି ହେଇଯାଉଛି, ଏ ସଂକ୍ରାନ୍ତରେ ଯଦି ଆଲୋଚନା ଅଛି ହେବା ଦରକାର।
ବେକାରୀ ସମସ୍ୟା ବି ରହୁଛି, ବିଜୁ ଯୁବ ବାହିନୀ ବିରୋଧରେ ମଧ୍ୟ ଯେଉଁ ଅଭିଯୋଗ।
ବିଜୁ ଯୁବ ବାହିନୀ ଯେଭଳି ଭାବରେ ବ୍ୟବହୃତ ହେଇକି ବ୍ୟବହୃତ ହେଉଛି, ରାଜନୈତିକ ବିରୋଧୀମାନଙ୍କ ବିରୁଦ୍ଧରେ ବ୍ୟବହୃତ ହେଉଛି, ସାରା ଓଡ଼ିଶାରେ ରାଜନୈତିକ ବିରୋଧୀମାନଙ୍କ ବିରୁଦ୍ଧରେ ଯେଭଳି ଭାବରେ ରାଜନୈତିକ ଅସ୍ତ୍ର ବ୍ୟବହୃତ ହେଉଛି, ସେ ସଂକ୍ରାନ୍ତରେ ଆଲୋଚନା ଦରକାର। ଏବଂ ଏଇ ଯେଉଁ ଅର୍ଥ ଦିଆଯାଇଛି, ଏଇ ଯେଉଁ ରାଜ୍ୟ ସରକାରଙ୍କ ଅର୍ଥ ଦିଆଯାଇଛି, ଏ ତ ବିଧାନସଭାର ସାଙ୍କସନରେ ଦିଆଯାଉଛି ନା, ତେଣୁ ବିଧାନସଭା ଏ ସଂକ୍ରାନ୍ତରେ ପ୍ରଶ୍ନ କରିପାରିବ ଯେ ଅର୍ଥ ଦିଆଯାଉଛି, ଏ ଅର୍ଥ କିପରି ଖର୍ଚ୍ଚ ହେବ, ତା ରୁଲ୍ସ କ'ଣ, କିପରି ଭାବରେ ତାକୁ ଆଲୋଚନା ହେଇପାରିବ, ଆଲୋଚନା କରିପାରିବେ। ଏବଂ କିପରି ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ କ'ଣ, ସେ କ'ଣ କରିପାରିବେ, କ'ଣ କରିପାରିବେନି, ଯଦି କୌଣସି ରାଜନୈତିକ କାର୍ଯ୍ୟ କରନ୍ତି ତାଙ୍କ ରହିପାରିବେ ନା ନାହିଁ ସେ ସଂସ୍ଥାରେ ସେମାନେ, ଏସବୁ ଜିନିଷ ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆଙ୍କର କୋଡ୍ ଅଫ୍ କଣ୍ଡକ୍ଟ କ'ଣ, ଏବଂ ଏ ସଂକ୍ରାନ୍ତରେ ଆଲୋଚନା ପାଇଁ ଏଗେନ୍ ଦରକାର। ତେଣୁ
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ତାକୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ଉଠେଇବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଯଦି ବିଜେଡି କଥା କହିବା, ତାହେଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଏଥର ଉଠାଇବେ, ବିଜେଡି ପକ୍ଷରୁ ବା ଶାସକ ଦଳ ପକ୍ଷରୁ ଉଠାଯିବ। ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରସଙ୍ଗ ଉଠାଇବା ପଛରେ କ'ଣ ଫାଇଦା ଚାହୁଁଛି ବା ରାଜନୈତିକ ଫାଇଦା ଚାହୁଁଛି କି ବିଜେଡି? କାହିଁକି ନା ନୀତି ଆୟୋଗ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳି ନପାରେ, ତାପରେ ବି ପୁଣି ଏଇ ପୁରୁଣା ପ୍ରସଙ୍ଗକୁ ଉଠାଇବାର କ'ଣ ଲାଗୁଛି ଆପଣଙ୍କୁ କାରଣ?
ଆଜ୍ଞା ଦେଖନ୍ତୁ, ଏ ପ୍ରସଙ୍ଗ କେତେ ଦିନ ହେଲା ଉଠିଲାଣି, କେତେ ବିଧାନସଭା ଉଠିଲାଣି।
ହଁ, 2014 ନିର୍ବାଚନ ସମୟରେ ବି ଉଠିଥିଲା।
ଯେତେବେଳେ ସିଏ ସରକାରୀ ଦଳର ବିଧାନସଭାରେ କୌଣସି କାର୍ଯ୍ୟକ୍ରମକୁ, ପ୍ରୋଗ୍ରାମକୁ ନଷ୍ଟ କରିଦେବାକୁ ଚାହାନ୍ତି, ବିଭ୍ରାନ୍ତ କରିଦେବାକୁ ଚାହାନ୍ତି, ଏଇ କଥା କୁହନ୍ତି। କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମିଳୁ, ଏ ଦାବି ସହିତ କିଏ ଏକମତ ନେବ? ହଉ ସ୍ୱତନ୍ତ୍ର ପାହ୍ୟା, କିନ୍ତୁ ଏଇଟାକୁ ବାରମ୍ବାର ଉଠାଉଛି କେବଳ ରାଜନୈତିକ ସ୍ଲୋଗାନ ଭାବରେ, ହାସଲ ପାଇଁ ନୁହେଁ, ପ୍ରକୃତରେ ହାସଲ ପାଇଁ ନୁହେଁ, ଇଏ ରାଜନୈତିକ ସ୍ଲୋଗାନ ଭାବରେ ଉଠାଉଛି। ତ ବିଧାନସଭାଟା ରାଜନୈତିକ ସ୍ଲୋଗାନର ପୀଠ ଭାବରେ ସେ ବ୍ୟବହାର କରୁଛନ୍ତି ଏଥିପାଇଁ। ଖାଲି ସେତିକି ନୁହଁ, ଆପଣ ଦେଖିବେ ତା ଭିତରେ ମଧ୍ୟ ବିଧାନସଭା ଅଧିବେଶନ କାଳରେ ମଧ୍ୟ ସେ ରାଜ୍ୟପାଳଙ୍କୁ ଯାଇ ମଧ୍ୟ ମେମୋରାଣ୍ଡମ୍ ଦେବେ ଯଦି ଅନ୍ୟ ଦଳମାନେ ରାଜି ନ ହେବେ। ଏସବୁ କଥା ମଧ୍ୟ ଆପଣ ତା ଭିତରେ ଘଟିବ। କିନ୍ତୁ ସବୁଠୁ ବଡ଼ କଥା ଆହୁରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ହେଇଛି, ଯେପରି ଭାବରେ ବିରୋଧୀମାନଙ୍କ ସଭା କାର୍ଯ୍ୟକ୍ରମ ଉପରେ ଗଣ୍ଡଗୋଳ ହେଉଛି, ଯେଭଳି ଭାବରେ ଅସୁବିଧା ସୃଷ୍ଟି କରାଯାଉଛି, ଯେଉଁ କଥା ହେଉଛି, ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଏ ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତି ନେଇ ଯେଉଁ କଥା ଉଠିଲାଣି, ଓଡ଼ିଶାରେ ଲୋକାୟୁକ୍ତ ଆଇନ ହେଲା, ବିଧାନସଭା ପାସ୍ କଲା, 5 ବର୍ଷ ତଳେ ବିଧାନସଭା ପାସ୍ କଲା, ଆଜି ପର୍ଯ୍ୟନ୍ତ ଲୋକାୟୁକ୍ତ ହେଉନାହିଁ।
ଆଜ୍ଞା, ବିଜୁ ଯୁବ ବାହିନୀ ନାଁରେ ଯେଉଁ ଅଭିଯୋଗ ଆସୁଛି।
ରାଜ୍ୟର ଦୁର୍ନୀତି ନିବାରଣ ବିଭାଗ ଯାହାକୁ କୁହାହେଉଛି ସେ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହେଉଛି, ପଲିଟିକାଲ ତାଙ୍କ ଲୋକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ ଏ ସଂକ୍ରାନ୍ତରେ ଆଲୋଚନାର ଆବଶ୍ୟକତା ଅଛି। କାହିଁକି ରାଜ୍ୟ ସରକାର ୟାକୁ ଲୁଚଉଛନ୍ତି, କାହିଁକି ଆଣୁନାହାନ୍ତି? ତ ଏହା ଉପରେ ମଧ୍ୟ ଆଲୋଚନା, ଦୁର୍ନୀତି ସଂକ୍ରାନ୍ତ ଗୋଟେ ବିରାଟ ଆଲୋଚନା ହେବ, ଆଇନ ଶୃଙ୍ଖଳା ନେଇକି ଆହୁରି ଗୋଟେ ବଡ଼ ଆଲୋଚନା ହେବା ଉଚିତ। କାରଣ ରାଜ୍ୟରେ ଯେତେ ଗୁଡ଼ିଏ ଘଟଣା ଘଟିଗଲାଣି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ, ଏପରିକି ଓକିଲ ପୋଲିସ ଯେଉଁ ବିବାଦ ହେଲା ଏବଂ କାଲି ମଧ୍ୟ ସେ ଘଟଣା ଘଟିଛି, ଏ ତ ଆଲୋଚିତ ହେବା ଉଚିତ। କିନ୍ତୁ ଏସବୁ ବିବାଦକୁ ଯଦି ଏଡ଼ିବାକୁ ଚାହୁଁଥାନ୍ତି ତାହେଲେ କାମ ହେଉଛି କିଛି ବ୍ୟବସ୍ଥା କରି ପ୍ରଥମେ ଗଣ୍ଡଗୋଳ କରିଦେଇ ଆଜି ଗୃହ ମୁଲତବୀ ଘରକୁ ଚାଲ, ଏମିତି କରି କରି କିଛି ଦିନ ବିତେଇବାକୁ ଚାହୁଁଛନ୍ତି। କାହିଁକି ନା ଯେହେତୁ ଆଇନ ଅନୁସାରେ ଅଛି, ନିୟମ ଅନୁସାରେ, ବିଧାନସଭା ନିୟମ ଅନୁସାରେ ଗୋଟାଏ ନିର୍ଦ୍ଦିଷ୍ଟ ଦିନ ବିଧାନସଭା କରିବାକୁ ପଡ଼ିବ ବର୍ଷକରେ ଏତିକି ଦିନ, ଏବଂ ସେଇ ଦିବସ ପୂର୍ଣ୍ଣ କରିବା ପାଇଁ ଏ କାର୍ଯ୍ୟ ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଗତ କିଛି ବର୍ଷ ଧରିକି ବା କିଛି ମାସ ଧରିକି ଆମେ ଯେଉଁ ଯଦି ପୂର୍ବ ଅଧିବେଶନ ଗୁଡ଼ିକ ଦେଖିବା, ତାହେଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଟିକସଦାତାଙ୍କର, ଆଉ ପୋଲିସ ମୁତୟନ ହେଉଛନ୍ତି, କର୍ମଚାରୀ ନିୟୋଜିତ ହେଉଛନ୍ତି, ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଛି, କିନ୍ତୁ ଗୃହ ସୁରୁଖୁରୁରେ ଚାଲିପାରୁନି। ଅର୍ଥାତ୍ ଲୋକଙ୍କୁ ଯେଉଁ ଫାଇଦା ମିଳିବା କଥା, ଲୋକଙ୍କ ସମସ୍ୟା ଉପସ୍ଥାପିତ ହେବା କଥା, ତାହା ହେଇପାରୁନି।
ଆଜ୍ଞା, ପ୍ରକୃତରେ କ'ଣ ଲୋକଙ୍କ ପାଇଁ ଏ ଦରଦ କି? ଆଙ୍କର ରାଜନୀତି ପାଇଁ ଦରଦ। ଆଙ୍କର ଯାହା କରିବେ ଆଙ୍କର ରାଜନୀତି ପାଇଁ ଦରଦ। ଯେ ବିଧାନସଭାରେ ଆଲୋଚନା ହେଲେ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ, ଯେଉଁକୁ ସରକାରଙ୍କୁ ବିଭିନ୍ନ
ଅର୍ଥାତ୍ ଏଇ ଯେଉଁ ହୋ ହଲ୍ଲା, ଏଇ ଯେଉଁ ହଙ୍ଗାମା, ଏଇ ଯେଉଁ ହଟ୍ଟଗୋଳ, ଇଏ କେବଳ ଗୋଟେ ରାଜନୈତିକ ଫାଇଦା ପାଇଁ?
ଏକଦମ ଏଗୁଡ଼ା କାହିଁ କରାଯାଉଛି? ମୁଁ ତ ଅନେକ ସମୟରେ ଭାବେ ଯେ ଯଦିଓ ବିରୋଧୀ ହାଙ୍ଗାମା କରନ୍ତି ବୋଲି ଲୋକ ଭାବନ୍ତି ଯେ ବିରୋଧୀ ହାଙ୍ଗାମା କରିଦେଲେ, ଏଗୁଡ଼ା ସବୁ ସଲାସୂତ୍ରରେ ହୁଏ ବୋଲି ମୋର ଯେତିକି ଜାଣିଛି। ଏଗୁଡ଼ା ସବୁ ଅନେକ କଥା, ଅନେକ କଥା ସବୁ ମୁଁ କହିବିନି, କିଛି କଥା ପୁରାପୁରି ସଲାସୁତୁରା ଭାବରେ ହୁଏ, ପ୍ରାର୍ଥନା କରିବ ବିଧାନସଭା ଅଧିବେଶନ ଖୋଲିବ। କିନ୍ତୁ କଥା ହେଉଛି ଏଇ କଥା, ଯେଉଁମାନେ ବିଧାନସଭାରେ ଅଛନ୍ତି, ବିଶେଷ ଭାବରେ ବିରୋଧୀ ଦଳ ନେତା ଯିଏ ଅଛନ୍ତି ଅଭିଜ୍ଞ ଲୋକ, ଆଉ ମଧ୍ୟ ବିରୋଧୀ ଦଳ ବିଜେପିରେ ମଧ୍ୟ କନଭର୍ଟ, ଯେଉଁମାନେ ବିଧାନସଭାରେ ବହୁତ ଦିନ ରହିଲେଣି, ବିଧାନସଭା କେମିତି କଣ୍ଡକ୍ଟ କରାଯାଇ ଜାଣିଛନ୍ତି, କ'ଣ କଲେ କେଉଁ ପରିସ୍ଥିତି ହେଲେ ବିଧାନସଭା ଗୃହ ଭିତରେ ଆଲୋଚନା ହେବ ଏବଂ ସରକାର ଆକାଉଣ୍ଟେବୁଲ୍ ହେବେ, ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ, ସରକାରଙ୍କୁ ଆପଣ ପ୍ରଶ୍ନ କରିପାରିବେ, ସରକାରଙ୍କୁ ଆପଣ କର୍ଣ୍ଣର କରିପାରିବେ, ସେ ଉପାୟ ଖୋଜିବା ଦରକାର।
ଆଜ୍ଞା,
ଇଏ ନିର୍ବାଚନ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ଏଇ ଯେଉଁ ଅଧିବେଶନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ସରକାର ଯେମିତି ତାଙ୍କ ରାଜନୈତିକ ଏଜେଣ୍ଡା କରନ୍ତୁ କିଛି କଥା ନାହିଁ, ସରକାର ତାଙ୍କ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିବାରେ କୌଣସି ଅସୁବିଧା ନାହିଁ। ଯେମିତି କହିଲେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ତାଙ୍କର ଗୋଟେ ରାଜନୈତିକ ଏଜେଣ୍ଡା କରନ୍ତୁ, କିନ୍ତୁ ଲୋକମାନଙ୍କ ପାଇଁ ରାଜ୍ୟ ଯେମିତି କହିଲେ ରାଜ୍ୟର ଲୋକମାନଙ୍କ ପାଇଁ ଯେଉଁ ପ୍ରଶ୍ନ ଉତ୍ତର ସରକାର ଦେବା ଉଚିତ, ଶାସନରେ ସେମାନେ ଅଛନ୍ତି, ଯିଏ ଶାସନ ଅଛନ୍ତି ସେ ଉତ୍ତର ଦେବ।
କି ତେଲ ଦର ବୃଦ୍ଧି, ହଁ।
ଶାସନ ଯଦି କଂଗ୍ରେସ ଥାନ୍ତା କଂଗ୍ରେସ ଦିଅନ୍ତା, ବିଜେପି ଦେଲେ ବିଜେପି ଦେବ। ତେଣୁ ଯେହେତୁ ଶାସନ ଅଛନ୍ତି, 18 ବର୍ଷ ଶାସନ ରହିଲେଣି, ତାଙ୍କୁ ପ୍ରଶ୍ନ କରାଯିବ ଏବଂ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଥିରେ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ସେ ପ୍ରଶ୍ନରେ ଯଦି ଉତ୍ତର ଆଣିବାକୁ ହେଲେ ଯେଭଳି ଭାବରେ ଅଧିବେଶନ ହେବା କଥା, କ'ଣ ଅଧିବେଶନ ହେଲେ ସରକାର ଫୋର୍ସ ହେବେ, ବାଧ୍ୟ ହେବେ ଉତ୍ତର ଦେବା ପାଇଁ, ସେ ଅବସ୍ଥା ସୃଷ୍ଟି କରିବାକୁ ପଡ଼ିବ। ନହେଲେ
କିନ୍ତୁ ଶ୍ରୀଯୁକ୍ତ ଦାସ, ବିରୋଧୀଙ୍କର ଯଦି ଆମେ ଆଭିମୁଖ୍ୟ ଦେଖିବା, ତାହେଲେ ଏଠି ଯେଉଁ ପ୍ରଶ୍ନକାଳ କୋଶ୍ଚିନ୍ ଆୱାର ଥାଏ, ଘଣ୍ଟାଏ ବି ଧୈର୍ଯ୍ୟ ନାହିଁ। ଆଜି ବି ଆପଣ ଦେଖନ୍ତୁ, ଆଜି ମଧ୍ୟ କୋଶ୍ଚିନ୍ ଆୱାର ଯେତେବେଳେ ଆରମ୍ଭ ହେଲା, ତାପରେ କଂଗ୍ରେସ ହଟ୍ଟଗୋଳ କଲା ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ, ଯେଉଁଠି ପ୍ରଶ୍ନକାଳରେ ଆଲୋଚନା ହୋଇପାରିଥାନ୍ତା, ବାଚସ୍ପତି ରୁଲିଂ ଦେଇଥାନ୍ତେ, ମନ୍ତ୍ରୀମାନେ ମଧ୍ୟ ତାଙ୍କର ଯେଉଁ ଆଭିମୁଖ୍ୟ ସରକାରଙ୍କର କ'ଣ ରହୁଛି କେଉଁ ପ୍ରସଙ୍ଗରେ ସ୍ପଷ୍ଟ କରିଥାନ୍ତେ, ଅର୍ଥାତ୍ ଉତ୍ତର ଦେବାକୁ କୋଉଠି ନା କୋଉଠି ସେମାନେ ବାଧ୍ୟ ହୋଇଥାନ୍ତେ, କିନ୍ତୁ ଏଠି ଧୈର୍ଯ୍ୟ ନାହିଁ କାହାର।
ନାଇଁ, ମୁଁ ଭାବୁଛି ଏଇ ଯଦି କଂଗ୍ରେସ ଦଳ, ମୁଁ କାହିଁକି ଜାଣୁନି କାହିଁକି କଥା କରୁଛନ୍ତି, ମୁଁ ଭାବୁଛି କାହିଁକି ପ୍ରଶ୍ନୋତ୍ତର ନଷ୍ଟ କରିବାର କ'ଣ ଆବଶ୍ୟକତା କ'ଣ ଅଛି? ଚାଷୀ ପ୍ରସଙ୍ଗଟି ଯେତେବେଳେ ସେମାନେ ଆସିଥିଲେ ସେଦିନ ସେମାନେ ଆନ୍ଦୋଳନ ଚାଲିଥିଲା, ସେ ଗୋଟିଏ କଥା, କିନ୍ତୁ ଆଜି ଯେଭଳି ପ୍ରସଙ୍ଗଟି ଉଠୁଛି, ପ୍ରଶ୍ନୋତ୍ତର ପରେ ପ୍ରଶ୍ନ ବି ଉଠାଯାଇପାରିବ, ପ୍ରଶ୍ନୋତ୍ତର ନଷ୍ଟ କରିବାର କୌଣସି କାରଣ ନାହିଁ।
ହଁ, ପ୍ରଶ୍ନକାଳ ଘଣ୍ଟାଏ ଘଣ୍ଟାଏ ଅପେକ୍ଷା କରିବା ପରେ ମଧ୍ୟ ଏ ପ୍ରସଙ୍ଗ ଉଠି ପାରିଥାନ୍ତା।
ଯେଉଁଠି ସରକାରଙ୍କୁ ଆପଣ ଉତ୍ତର ଚାହିଁବେ, ମୁଁ କହୁଛି ଯେ ଆକାଉଣ୍ଟେବିଲିଟି ଯେଉଁ ପ୍ରସଙ୍ଗ ଉପରେ ଚାହିଁବେ ତାକୁ ଏଡ଼େଇଯିବେ କାହିଁକି, ସେ ପ୍ରଶ୍ନଟାକୁ ନ କରିବେ କାହିଁକି? ତାକୁ ତ ବିଧାନସଭା ସଦସ୍ୟମାନେ ପ୍ରଶ୍ନ ପଚାରିଛନ୍ତି, ଆଲୋଚନା ହେବା ଦରକାର, ଉତ୍ତର ଆସିବା ଦରକାର, ଆଉ ତାପରେ ଆଲୋଚନା ହେବା ଦରକାର, କାହିଁକି ନ ହେବ? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏପରିକି ଯଦି ସବୁଦିନ ଆପଣ ଏଇ କଥା କରିବେ ତାହେଲେ କ'ଣ ହେବ? ଏଇଟା ସବୁବେଳେ ସରକାରୀ ଦଳକୁ ସରକାରଙ୍କୁ ସାହାଯ୍ୟ କରେ। ଯେଉଁମାନେ ବିରୋଧୀରେ କଥା କରୁଛନ୍ତି ସେମାନେ ପରୋକ୍ଷରେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, they are helping the government.
ଅର୍ଥାତ୍ ଫାଇଦା ବିରୋଧୀଙ୍କୁ ନୁହେଁ, ଫାଇଦା ସରକାରଙ୍କୁ ଯାଉଛି ଆପଣଙ୍କ କହିବା।
ଏକଦମ ବିଲକୁଲ।
ହଁ,
ସେ ତ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି ଯେ ବିଧାନସଭାରେ ଆଲୋଚନା ହେଇ ତାଙ୍କୁ ପ୍ରଶ୍ନ ପଚରାଯାଉ।
ଅର୍ଥାତ୍ ସରକାରଙ୍କୁ ସୁହାଇଲା ଭଳି ପରିବେଶ ସୃଷ୍ଟି ହେଉଛି।
ଏକଦମ।
ଶ୍ରୀଯୁକ୍ତ ଦାସ, କାହିଁକି, କ'ଣ ଲାଗୁଛି ଆପଣଙ୍କୁ ଆ ପଛରେ କ'ଣ ଥାଇପାରେ କାରଣ, ଯାହା ଆପଣ କହୁଛନ୍ତି ଯେ ସରକାରଙ୍କୁ ସୁହାଇଲା ଭଳି ଜାଣି ଜାଣି ଏଭଳି ପରିବେଶ ସୃଷ୍ଟି କରାଯାଉଛି, ପ୍ରଶ୍ନକାଳକୁ ଜାଣି ଜାଣି କରାଇ ଦିଆଯାଉନି?
ଦେଖନ୍ତୁ, ଏଥିରେ ଦୁଇଟା କାରଣ ଥାଇପାରେ ବୋଲି ମୋର ଅନୁମାନ। ଯେଉଁ ବିରୋଧୀ ପକ୍ଷରେ ଦୁଇଟି ଗୋଷ୍ଠୀ ଅଛନ୍ତି, ବିଜେପି ଆଉ କଂଗ୍ରେସ, ସେମାନେ ମଧ୍ୟ ପରସ୍ପର ବିରୋଧୀ, ଜାତୀୟ ରାଜନୀତି ବିରୋଧୀ, ଓଡ଼ିଶାରେ ମଧ୍ୟ ପରସ୍ପର ବିରୋଧୀ। ସରକାର ଯିଏ ବସିଛନ୍ତି ଏମାନଙ୍କର ଯେଉଁ ବିରୋଧୀ ରହିଛି ମନୋଭାବ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ୟାଙ୍କର ସରକାରଙ୍କ ଏଜେଣ୍ଡା ହେଲା ବିଧାନସଭା ଭିତରେ ଯେମିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚିତ ନ ହେଉ ବା ତାଙ୍କୁ ଉତ୍ତର ଦେବାକୁ ନ ପଡ଼ୁ, ସେମାନେ ଅଡ଼ୁଆରେ ନ ପଡ଼ନ୍ତୁ, ଯେତେ ଅଡ଼ୁଆରୁ ଖସିଯିବେ ସେଥିପାଇଁ ସେ ବାଟ ସବୁବେଳେ କରୁଥାନ୍ତି। ଦେଖନ୍ତୁ, ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ଆସିବ, ପେଟ୍ରୋଲ କଥା ଆସିବ, ସେତେବେଳେ ଦେଖିବ ଆଲୋଚନା ଠିକ୍ ଭାବରେ ହେବ।
ଚାଲିବ। କାହିଁକି ନା ସେଇଟା ସରକାରଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ, ସରକାରଙ୍କୁ ଅସୁବିଧାରେ ପଡ଼ିବେ,
ଅର୍ଥାତ୍ ସରକାରୀ ଦଳ ଯାହା ଚାହୁଁଛି ବିଧାନସଭାରେ ସେଇଆ ହେଉଛି, ଆପଣଙ୍କ କହିବା କଥା।
ମୁଁ ତ ଭାବୁଛି ସେ ଢଙ୍ଗରେ ଚାଲୁଛି। କାରଣ ଯେଉଁ ଢଙ୍ଗରେ ବିଧାନସଭାରେ ଆଲୋଚନା ହେଉଛି, ଯେପରି ଭାବରେ ଆମେ କାର୍ଯ୍ୟ ହେଇପାରେ, ବିଧାନସଭାରେ ସେମାନଙ୍କର ବହୁତ ସଂଖ୍ୟା ଅଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ବିଧାନସଭା ବାଚସ୍ପତି ମୋଟାମୋଟି ଭାବରେ ତାଙ୍କ ଦଳର ଲୋକ ଏବଂ ବାଚସ୍ପତି ସେ ଅନୁସାରେ ବି କାର୍ଯ୍ୟ ଅନେକ ତାହା କରିବେ, କିନ୍ତୁ ସେଇଟା ହେବ। ଆଚ୍ଛା, ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ମଧ୍ୟ ବି ଧରନ୍ତୁ ବିଧାନସଭାରେ ଆଜି ଆଲୋଚିତ ହେଉଛି, ସାରା ଦେଶରେ ଏଥିପାଇଁ ମଧ୍ୟ ନେଇ ଗୋଟାଏ ତର୍କ ହେଲାଣି, ଯେମିତି ଅଭିଜିତ ନାୟର ପ୍ରସଙ୍ଗ। ପ୍ରିଭିଲେଜ କମିଟିକି ଆସିଥିଲେ, ସେ ବି ଆସିଛନ୍ତି, ଆପୋଲୋଜି ମାଗିଛନ୍ତି, ସବୁ ଦେଇଛନ୍ତି। ବିଧାନସଭା ପ୍ରିଭିଲେଜ କମିଟି ମଧ୍ୟ ତା ରିପୋର୍ଟ ଦେଇଦେଇଛି। ୟାକୁ ନେଇକି ଯଦିଓ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ଖଲାସ ବି ହେଇନାହାନ୍ତି, ବେଲ୍ ବି ଯାଇନାହାନ୍ତି, କିନ୍ତୁ ଆକୁ ନେଇକି ସାରା ଦେଶରେ, ଆମର ଏଠି ନୁହେଁ, ସାରା ଦେଶରେ ବିଦେଶରେ ମଧ୍ୟ ଆକୁ ନେଇ କିଛି ପ୍ରଶ୍ନ ଓଡ଼ିଶା ସଂକ୍ରାନ୍ତରେ ଉତ୍ଥାପିତ ହେଉଛି। ଯେମିତି ଆମନେଷ୍ଟି ଇଣ୍ଟରନ୍ୟାସନାଲ ଆ ଉପରେ ପ୍ରଶ୍ନ ଉଠେଇଛି। ତ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚିତ ହେବା ଉଚିତ, କାରଣ ଆମେ ଯାହା ମଧ୍ୟ କଲେ ଆମେ ଦେଶର ଗଣତନ୍ତ୍ର, ଆଇନର ବ୍ୟବସ୍ଥା, ଆଇନର ଶାସନ, ୟାକୁ ତ ଦେଖିବା ନା ନାହିଁ? ୟା ମଧ୍ୟ ଦେଖିବା ବିଧାନସଭାର ଦାୟିତ୍ୱ। ଖାଲି ଆପଣ ଖାଲି ଇମୋସନାଲି ଗଲେ ହେବନି। ତ ଏସବୁ ଜିନିଷ କେଉଁଠି ଆଲୋଚନା ହେବ ଯଦି ବିଧାନସଭାରେ ନହେଲା?
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ସରକାରଙ୍କୁ ସୁହାଇଲା ଭଳି ହିଁ ସବୁବେଳେ ପ୍ରସଙ୍ଗ ଉଠୁଛି, ଆଉ ଯେଉଁ କଥା ଆପଣ କହୁଛନ୍ତି ବିରୋଧୀ ମଧ୍ୟ ସେଇଆ ଚାହୁଁଛନ୍ତି, ଅର୍ଥାତ୍ ଅଘୋଷିତ ଫିକ୍ସିଂ।
ମୁଁ ତ ଭାବୁଛି ଅନେକ ସମୟରେ ବିଧାନସଭାରେ ସେଇଭଳି ଚାଲୁଛି, ନହେଲେ ବିଧାନସଭାରେ କାହିଁକି ଆଲୋଚନା ନ ହେବ, କାହିଁକି ଏପରି ଭାବରେ କରାଯିବ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ। ଏଇଟା ଏଇ ଯେଉଁ ଅଧିବେଶନ ମୁଁ କହିଲି, ଏଇଟା ଗରମ ଅଧିବେଶନ, ଏଇଟା 2019 ପୂର୍ବରୁ, ନିର୍ବାଚନ ପୂର୍ବରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆକୁ ତ ବହୁତ ବାର ଚିନ୍ତା କରିକି ବିଧାନସଭା ଭିତରକୁ ଆସିବା ଉଚିତ। ବିରୋଧୀ ପକ୍ଷ, ସରକାରୀ ପକ୍ଷ ଚାହାନ୍ତି କ'ଣ ଯେ ତାଙ୍କର ଯେଉଁଟା ରାଜନୈତିକ ସ୍ଲୋଗାନ ସେଇଟା ଆଲୋଚିତ ହେଉ, ସେଥିପାଇଁ ସେ ଉଦ୍ୟମ କରିବେ ଏବଂ କରିବେ ମଧ୍ୟ। କିନ୍ତୁ ଅପରପକ୍ଷରେ ସରକାର ଯେଉଁଥିରେ ଅସୁବିଧାରେ ପଡ଼ିବେ, ସରକାର ଯେଉଁଥିରେ ପ୍ରଶ୍ନ କରାଯାଇପାରିବ,
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଛନ୍ତି ଯେ ସବୁଥର ଅଧିବେଶନରେ ଲୋକଙ୍କର ଗୋଟେ ବିଶ୍ୱାସ ରହୁଛି ଯେ ଲୋକଙ୍କ ସମସ୍ୟାକୁ ନେଇ ପ୍ରସଙ୍ଗ ଉଠିବ, କିନ୍ତୁ ସ୍ଥିତି ଯେଉଁଭଳି ହେଉଛି ଲାଗୁଛି ଯେଉଁ କଥା ଆପଣ କହୁଛନ୍ତି, ଅର୍ଥାତ୍ ଭିତିରି ସମ୍ପର୍କ ରହୁଛି କି ବିରୋଧୀ ଆଉ ଶାସକ ଦଳ ଭିତରେ?
କିଛି ନା କିଛି କାରବାର ହେଉଛି। କିଛି ନା କିଛି କାରବାର ନହେଲେ ଏଭଳି ଅଧିବେଶନରୁ ପ୍ରଥମ ଦିନରୁ କିଛି ଦରକାର ନାହିଁ। ମୁଁ ଯେଉଁ କଥା ପ୍ରଥମ ଦିନରୁ କରିବାର ଆବଶ୍ୟକତା ହିଁ ନାହିଁ। କାଲି ଦେଖନ୍ତୁ କ'ଣ ହେଉଛି, ତାପରଦିନ ଦେଖନ୍ତୁ କ'ଣ ହେଉଛି, ବା ତାପରେ ତ ଛୁଟି ହେଇଯିବ, ଇଏ ହେବ, ତାପରେ ପୁଣି ଆରମ୍ଭ ହେବ।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରଥମେ ତ କଂଗ୍ରେସ ଚାଷୀ ପ୍ରସଙ୍ଗରେ ଆଲୋଚନାରେ ଅଡ଼ିବସି ପ୍ରଶ୍ନକାଳ ବାତିଲ ହେଲା, ଗୃହକୁ 12:14 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା ଏବଂ ତାପରେ ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କ'ଣ ଥିଲା ବିଧାନସଭାରେ ପୁରା ସ୍ଥିତି? କଂଗ୍ରେସ ପୁଣି କ'ଣ ଦାବି କରିଥିଲା?
ଦେଖନ୍ତୁ, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ମୋ ସହିତ ଅଛନ୍ତି। ଯେଉଁ ଦାବି କଂଗ୍ରେସ ବିଧାୟକମାନେ ପ୍ରଶ୍ନକାଳରେ କରୁଥିଲେ ଯେ ପ୍ରଶ୍ନକାଳକୁ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ, ଯେତେବେଳେ ଆଲୋଚନାର ସୁଯୋଗ ଆସିଲା, 12:14ରେ ଗୃହକାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ, ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ବିଧାୟକ କ'ଣ ଚାହୁଁଥିଲେ ଆମେ ଆଲୋଚନା କରିବା। ଯେ ଆପଣ ତ ଚାହୁଁଥିଲେ ଆଲୋଚନା ପାଇଁକି ପ୍ରଶ୍ନକାଳକୁ ବାତିଲ କରି, ସୁଯୋଗ ଆସିଲା, ଆପଣ 12:14ରେ ଆଲୋଚନା କରିପାରିଥାନ୍ତେ ମୁଲତବୀ ନୋଟିସ୍ ଉପରେ, ସେତେବେଳେ ପୁଣି କାହିଁକି ଆପଣ ହୋହଲ୍ଲା କଲେ?
ଯେହେତୁ ଆଲୋଚନାକୁ ଆସିଲେ ନାହିଁ ବାଚସ୍ପତି ଏବଂ ତାକୁ ଜାଣିଶୁଣି କୌଣସି ପ୍ରକାର ଗୃହକୁ ଡିଷ୍ଟର୍ବ କରିବା ପାଇଁ ବା ଆଲୋଚନାକୁ ନ ଆସିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଆମେ ବାରମ୍ବାର ତାଙ୍କୁ କହିଲୁ, ସେଇ କଥା ଦାବି ଉପସ୍ଥାପନ କରାଗଲା ଯେ ଚାଷୀମାନଙ୍କ ସମସ୍ୟା ଆଲୋଚନା କରାଯାଉ, କିନ୍ତୁ ବାଚସ୍ପତି କର୍ଣ୍ଣପାତ କଲେ ନାହିଁ ଏବଂ କୌଣସି ନା କୌଣସି ବାହାନା କରିକି ଚାଷୀ ପ୍ରସଙ୍ଗକୁ ଆଲୋଚନା କରିବେ ନାହିଁ ତାଙ୍କ ଲକ୍ଷ୍ୟ ରହିଲା ଏବଂ ଜାଣିଶୁଣି ଗୃହକୁ ମୁଲତବୀ କରିଦିଆଗଲା ଆସନ୍ତାକାଲି ପର୍ଯ୍ୟନ୍ତ, ଯେହେତୁ 12:40ରେ ଆଲୋଚନା ହେଇପାରିଥାନ୍ତା ତାକୁ ସେ ଆଭଏଡ଼ କଲେ। ତେଣୁ ଆମେ ଜାଣିଲୁ ଯେ ଆମେ ବାଧ୍ୟ ହେଇକି
ଆପଣ ହୋ ହଲ୍ଲା କଲା ଖୁଣି ତ ଗୃହ ସ୍ୱାଭାବିକ ହୋଇପାରିଲା ନାହିଁ। ଆପଣ ଯଦି ବସିଥାନ୍ତେ, ସ୍ୱାଭାବିକ ଭାବରେ ବସିଥାନ୍ତେ, ବାଚସ୍ପତି ଦୁଇଟା ଘୋଷଣା କଲେ, ଘୋଷଣା ପରେ ତ ଆଲୋଚନା ହୋଇପାରିଥାନ୍ତା।
ଆମ ଆଲୋଚନା ପାଇଁ ବାଚସ୍ପତି କହିଲେ ନାହିଁ ଏବଂ ଅଲଗା ପ୍ରସଙ୍ଗକୁ ନେଇଗଲେ ଏବଂ ଯେହେତୁ ଅଲଗା ପ୍ରସଙ୍ଗକୁ ନେଇଗଲେ ଏବଂ ଗୋଟେ ଆମେ ଜାଣିପାରିଲୁ ଯେ ବାଚସ୍ପତି ଏ ଆଲୋଚନାକୁ ଆସିବା ପାଇଁ ଚାହୁଁନାହାନ୍ତି ଏବଂ ସେଇ କଥାକୁ ଆମେ ଡିମାଣ୍ଡ କଲୁ ଯେ ସେଇ ଆଲୋଚନା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉ।
ଆପଣଙ୍କର ଅଭିଯୋଗ ହେଉଛି ଯେ ବାଚସ୍ପତି ଚାହୁଁନଥିଲେ ଆଲୋଚନା ପାଇଁ, ବାଚସ୍ପତି ମୁଲତବୀ ନୋଟିସକୁ ଗ୍ରହଣ କରିଥିଲେ। ଆପଣ ଯେଉଁ ଚାଷୀ ସମସ୍ୟା ପ୍ରସଙ୍ଗ ଦେଇଥିଲେ, ଗୃହରେ କୃଷିମନ୍ତ୍ରୀ ଉତ୍ତର ରଖିଥାନ୍ତେ, ଆଲୋଚନା ହୋଇଥାନ୍ତା। ତ ଆପଣ ଯଦି ହୋ ହଲ୍ଲା ନ କରିଥାନ୍ତେ ତାହେଲେ ତ ବୋଧ ହୁଏ ଗୃହ ସ୍ୱାଭାବିକ ହୋଇଥାନ୍ତା।
ହୋ ହଲ୍ଲା କାହିଁକି କରାଗଲା? ହୋ ହଲ୍ଲା ଏଥିପାଇଁ କରାଗଲା ଯେ ତାପରେ ମୁଲତବୀ ପରେ ଆଲୋଚନା କରାଯାଇ ପାରିଥାନ୍ତା, ବାଚସ୍ପତି ସେ କଥା କହିପାରିଥାନ୍ତେ, କିନ୍ତୁ ବାଚସ୍ପତି ଅଲଗା ପ୍ରସଙ୍ଗକୁ ଚାଲିଗଲେ, ସେ ପ୍ରସଙ୍ଗକୁ ଛାଡ଼ିଦେଲେ, ଯେଉଁଥିପାଇଁ କି ଆମକୁ ପୁଣି ଥରେ ଦାବି ଉପସ୍ଥାପନ କରିବାକୁ ପଡ଼ିଲା। ସେଇଥିପାଇଁ ହୋ ହଲ୍ଲା କରାଗଲା। ହୋ ହଲ୍ଲା ନୁହେଁ, ସେଇଟା ବାଚସ୍ପତିଙ୍କୁ ସେଇ କଥା କୁହାଯାଉଥିଲା ଯେ ମୁଖ୍ୟ ପ୍ରସଙ୍ଗକୁ ଆସନ୍ତୁ, ଯେଉଁଟା ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଚାଷୀମାନଙ୍କ ଉପରେ ଆଲୋଚନାକୁ ପ୍ରସଙ୍ଗକୁ ଆସନ୍ତୁ।
କିନ୍ତୁ ସେ ଯେହେତୁ ଆଲୋଚନାକୁ ଆସିଲେ ନାହିଁ ଏବଂ ପ୍ରସଙ୍ଗକୁ ବଦଳାଇ ଦେଲେ, ଆଲୋଚନା କରିବା ପାଇଁ ଆସିଲେ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ହୋହାଲ୍ଲା କଲୁ। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ କଥା ମଧ୍ୟ ସିଏ ଆଉ 10 ମିନିଟ୍ ମୁଲତବୀ ରଖିପାରିଥାନ୍ତେ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଲେ ତା ଅର୍ଥ ହେଉଛି ଏଇଆ, ସେ କୌଣସି ସମସ୍ୟା, କୃଷକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା ବା ରାଜ୍ୟର ଯେଉଁ ମୁଖ୍ୟ ସମସ୍ୟା ଅଛି ସେ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁନାହାନ୍ତି, କୌଣସି ପ୍ରକାର ଶୀତକାଳୀନ ଏ ଅଧିବେଶନକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି।
ଦେଖୁଥିଲେ ଆପଣ, କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ଅଭିଯୋଗ ହେଉଛି ଯେ ବାଚସ୍ପତି ଯେହେତୁ ପ୍ରସଙ୍ଗ ବଦଳାଇଲେ, ଅନ୍ୟ ପ୍ରସଙ୍ଗ ଗଲେ। ଦୁଇଟି ଘୋଷଣା ମଧ୍ୟ ବାଚସ୍ପତି ଆଜି ଗୃହରେ କରିଛନ୍ତି। ଯେତେବେଳେ 12:14ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କୃଷ୍ଣ ସଗରିଆଙ୍କ ଯେହେତୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ତାଙ୍କର ମଞ୍ଜୁର ହେଲା ଏବଂ କୋରାପୁଟ ଆସନ ଖାଲି ରହିଲା ବୋଲି ଘୋଷଣା କଲେ। ସେମିତି ଜର୍ଜ ତିର୍କି ଯିଏ ସମତା କ୍ରାନ୍ତି ଥିଲେ, ସେ ଆବେଦନ କରିଥିଲେ ମିଶିବା ପାଇଁ କଂଗ୍ରେସରେ, ବିଧିବଦ୍ଧ ଭାବରେ ସେ ମଧ୍ୟ ସାମିଲ ହେଲେ, ସମତା କ୍ରାନ୍ତି ବିଲୀନ ହେଲା କଂଗ୍ରେସରେ, ସେ ଘୋଷଣା ମଧ୍ୟ ବାଚସ୍ପତି କଲେ। କିନ୍ତୁ ଏସବୁ ଭିତରେ ଗୃହ ଯାହା ପ୍ରକାଶ ବେହେରା ଅଭିଯୋଗ କରୁଛନ୍ତି ଯେ ବାଚସ୍ପତି ଯଦି ଅନୁମତି ଦେଇଥାନ୍ତେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ନୋଟିସର, ତାହେଲେ ସେମାନେ ସହଯୋଗ କରିଥାନ୍ତେ। ଯେହେତୁ ବାଚସ୍ପତି ଅନୁମତି ଦେଲେ ନାହିଁ, ସେଥିପାଇଁ କଂଗ୍ରେସର ବିଧାୟକମାନେ ହୋହଲ୍ଲା କଲେ ଏବଂ ଗୃହ କାର୍ଯ୍ୟ ଆସନ୍ତାକାଲି ଯାଏ ବାଚସ୍ପତି ମୁଲତବୀ କଲେ। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଆମକୁ ସିଧାସଳଖ ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ। ଏବେ ପୁଣି ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଦାସ, ଯେଉଁ କଥା କଂଗ୍ରେସ ବିଧାୟକ କହୁଛନ୍ତି ଯେ ବାଚସ୍ପତି ଆଲୋଚନା ପାଇଁ ସୁଯୋଗ ଦେଲେନି, କିନ୍ତୁ କଂଗ୍ରେସ ସଦସ୍ୟମାନେ ଅପେକ୍ଷା ତ କରିପାରିଥାନ୍ତେ, ପ୍ରଶ୍ନକାଳ ସରିବା ପରେ ହୁଏତ ପ୍ରସଙ୍ଗ ଆସିପାରିଥାନ୍ତା। ଆଉ ତାପରେ ଆଉ ଗୋଟେ କଥା, ଯଦି ବାଚସ୍ପତି ଆଲୋଚନା ପାଇଁ ରାଜି ନ ହେଲେ ବା ସୁଯୋଗ ନ ଦେଲେ ପ୍ରତିବାଦର ତରିକା କ'ଣ ଅଚଳ କି? ଏହା କେତେ ଦୂର ଗ୍ରହଣୀୟ ହେବ? ସାଧାରଣ ଲୋକ ଆକୁ କେତେ ଦୂର ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ସେ ଯାହା ବି ମଧ୍ୟ ବି କୁହାଗଲା, ସିଏ ମୁଲତବୀ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିଥିଲେ। ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିଥିଲେ,
ପ୍ରଶ୍ନକାଳ ପରେ ଆଲୋଚନା ହୋଇଥାନ୍ତା। ହଁ,
ହୋଇଥାନ୍ତେ। କିନ୍ତୁ ମୋର କଥା ହେଉଛି ଯେ ପ୍ରଥମତଃ ଯେ ଆଲୋଚିତ ସେ ଦୁଇଟି ଘୋଷଣା କରିଛନ୍ତି, ତାପରେ ଆକୁ ଶୁଣିଥାନ୍ତେ, ନିଶ୍ଚିତ ଭାବରେ ହେଇଥାନ୍ତେ ଏବଂ କୃଷି ମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଥିଲେ। ମୋର କହିବା କଥା ହେଉଛି ଯେ କାହିଁ କଥା କରାଗଲା? ମୁଁ କହିଲି ଦୁଇଟା କଥା ଭିତରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ମଧ୍ୟ ରହିଛି, ତାକୁ ଦେଖିବାକୁ ଲକ୍ଷ୍ୟ କରିବା କଥା। ଆଜି ବିଧାନସଭାରେ ଦୁଇଟି ଘୋଷଣା କଲେ। ଗୋଟିଏ ହେଲା କୃଷ୍ଣ ସାଗରିଆ, ସିଏ ଯେଉଁ ବିଧାନସଭାରୁ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ମଞ୍ଜୁର ହେଲା ବୋଲି କୁହାଗଲା।
ତାଙ୍କ ଇସ୍ତଫା ପତ୍ର ଗ୍ରହଣ କଲେ।
ସେ ତାଙ୍କ ଇସ୍ତଫା ମଞ୍ଜୁର ହେଲା କ୍ଷଣି କେହି ବି କେହି ଉଠେଇ ପାରିଥାନ୍ତେ ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କ୍ଷମତା ମାନେ ରହିପାରିବେ ନା ନାହିଁ। କିନ୍ତୁ ଆଉ ଜଣେ ସଦସ୍ୟ ଯିଏ ସମତା କ୍ରାନ୍ତି ଦଳରେ ପୂର୍ବରୁ ଥିଲେ ସ୍ୱାଧୀନ ଭାବରେ, ସିଏ କଂଗ୍ରେସରେ ମିଶିବା ପାଇଁ ଆବେଦନ କରିଥିଲେ, ସେ କଂଗ୍ରେସରେ ମିଶି ସାରିଛନ୍ତି, ଜଣେ ସଦସ୍ୟ ଥିଲେ, ତ ମିଶିବାର କିଛି ଅସୁବିଧା ନାହିଁ, ପୁରା ପାର୍ଟି ମର୍ଜ କଲା ବୋଲି ବିଚାର କରାଯିବ, କିଛି ଅସୁବିଧା ହେବାର ନାହିଁ ଏବଂ ସେଇଟା ମଧ୍ୟ ମିଶିଲେ ବୋଲି ଘୋଷଣା କରାଗଲା। ତ ଦୁଇଟା ଯାକ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ତାପରେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଯେହେତୁ ଏଇ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ, ତାପରେ ଆଲୋଚନା ହେଇଥାନ୍ତା। ଆମେ ବିଧାନସଭାରେ ଏପରି କିଛି କରିବା ଉଚିତ ନୁହେଁ। ମୁଁ କହିଲି ସରକାର ଚାହୁଁଛନ୍ତି ଆଲୋଚନା ନ ହଉ, ମୁଁ କହିଲି that is what is the intention ସରକାରଙ୍କର, ଏବଂ ଆପଣ ସରକାରଙ୍କ ଇଣ୍ଟେନ୍ସକୁ
ଆଉ ଅନେକ ପ୍ରସଙ୍ଗରେ ମଧ୍ୟ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯୋଉଠି ଗଣମାଧ୍ୟମ ମଧ୍ୟ ପ୍ରୟାସ କରୁଛି ଅନେକ ସମୟରେ ବିଭାଗୀୟ ମନ୍ତ୍ରୀମାନଙ୍କର ଉତ୍ତର ଜାଣିବା ପାଇଁ ବା ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ, ସରକାରଙ୍କ ଆଭିମୁଖ୍ୟ କ'ଣ ଜାଣିବା ପାଇଁ, କିନ୍ତୁ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ମିଳୁନି। କିନ୍ତୁ ଏଭଳି ଗୋଟେ ସ୍ଥିତିରେ ବିଧାନସଭା ଗୋଟେ ଏଭଳି ପ୍ଲାଟଫର୍ମ ଯୋଉଠିକି ଆମେ ସେ ଉତ୍ତର ପାଇପାରିବା ବା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିବ, କିନ୍ତୁ ତାହା ମଧ୍ୟ ହୋଇପାରୁନି।
ହେଇପାରୁନି। ମୁଁ କିନ୍ତୁ କହିଦେଲି ଯେ ସରକାରଙ୍କର ଦେଖନ୍ତୁ, ସରକାରଙ୍କର ଆଭିମୁଖ୍ୟ ହେଉଛି ବିଧାନସଭା ଅଧିବେଶନ କରେଇ ନ ଦେବା। ବିଧାନସଭା ଅଧିବେଶନ ସେ ଡାକିଛନ୍ତି, କାହିଁକିନା ମୁଁ କହିଲି ଆଇନର ବ୍ୟବସ୍ଥା ଅଛି, ସେଇ ହିସାବରେ ଡାକିଛନ୍ତି ଏବଂ ଯେତେ ତାଙ୍କରି ଯେତିକି ଲେଜିସ୍ଲେସନ୍ ଅଛି ଗୁଡ଼ା ଧୀରେ ତାକୁ ପାସ୍ କରି ତାଙ୍କର ଆଉ କିଛି କରିବାର ନାହିଁ। ତେଣୁ ବିଧାନସଭା ଅଧିବେଶନ ଯେ ପୁରାପୁରି ଭାବରେ ହେଉ ଏବଂ ସରକାରଙ୍କୁ ବି କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁ, ଏହା ସରକାର ଚାହାନ୍ତିନି। ତେଣୁ ସେଇଥିରେ ଆମେ ଯଦି ଯାହା ଯଦି ଏମିତି ଗଣ୍ଡଗୋଳ ଏଇଭଳିଆ କରିବା, ସରକାର ଯାହା ଚାହୁଁଛନ୍ତି ତାହା ହିଁ ହେଲା। ଆମେ ସରକାର ଯେଉଁ ଚାହୁଁଛନ୍ତି ଯେ ବିଧାନସଭାରେ ସିଏ ନିର୍ଦ୍ଦିଷ୍ଟ ଆଜି ଚାଷୀ ସଂକ୍ରାନ୍ତି ତାଙ୍କୁ ଉତ୍ତର ଦେବାକୁ ପଡ଼ିଥାନ୍ତା। ଯେଉଁ ଆଲୋଚନା କରିଛନ୍ତି ଫାଇନାନ୍ସ ମିନିଷ୍ଟର ଯାଇ କରିଥିଲେ, ଆନ୍ଦୋଳନ ନିର୍ମାଣକାରୀ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଆନ୍ତର ମିନିଷ୍ଟ୍ରିଆଲ ହେଇଛି, ତାର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ, କିପରି ଭାବରେ ହେଇଛି, କରିବା ବହୁତ କଥା ଆଲୋଚନା ହେଇପାରେ। କିଛି ସ୍କୋପ୍ ହେଲା କି? କିଛି ହେଇ କଥା ଆଲୋଚିତ ହେଇପାରିଲାନି, ସେଇ ଅନ୍ଧକାର ରହିଲା ଦେଶ। ଦେବେ ନା ନାହିଁ ଏ ସରକାର, ଏ ସରକାର ପେନସନ୍ ଦେବେ ନା ନାହିଁ, କି ଏ ଜିନିଷଟା ଗ୍ରହଣ କରିବେ ନା ନାହିଁ, ସେମିତି ଭାବରେ ଯେଉଁ କଥା ସେ ଉଠିବାକୁ ଚାହୁଁଛନ୍ତି ଉଠେଇ ପାରିଥାନ୍ତେ।
ଅନେକ ପ୍ରସଙ୍ଗ ରହିଛି, ସେ ଦାରୁ ଫିକ୍ସିଂକୁ ନେଇକି ମଧ୍ୟ କୋଟି କୋଟି ଓଡ଼ିଆଙ୍କ ମନରେ ପ୍ରଶ୍ନ ରହିଛି, ସରକାରଙ୍କ ଆଭିମୁଖ୍ୟ କ'ଣ, ତାହା ବି ପ୍ରଶ୍ନ ମାଧ୍ୟମରେ ଆସିପାରିଥାନ୍ତା ଉତ୍ତର।
ଏବଂ ଆପଣ ଦେଖନ୍ତୁ ଯଦି ହେବ ହଁ ଅଧିକା ଏକଦମ ଏଇସବୁ ଗୋଟିଏ ଗୋଟିଏ ଜିନିଷ ମୁଁ କହିଲି ବିରୋଧୀ ପକ୍ଷରେ କିଛି ଯଦି କୋଅର୍ଡିନେସନ୍ ରହିବ, କିଛି ସମନ୍ୱୟ ରହିବ, ତାହେଲେ ଏଇ ଜିନିଷ ଆମେ ଉଠେଇବା ଯଦି ଉଠେଇବାର ରହିବ, ତାହେଲେ ଏ ସମସ୍ତ ପ୍ରସଙ୍ଗ ଆଲୋଚିତ ହୋଇପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଲୋଚିତ ହୋଇପାରିବ।
କିନ୍ତୁ ଆପଣ ଯାହା କହୁଛନ୍ତି ଯେ ସ୍ଥିତି ଏଭଳି ହେଉଛି, ସରକାରଙ୍କୁ ସୁହାଇଲା ଭଳି ପ୍ରସଙ୍ଗ ହିଁ ଉଠୁଛି, ସରକାର ଯେଉଁଥିରେ ଉତ୍ତର ଦେଇପାରିବେ ଆରାମସେ ସେଭଳି ପ୍ରସଙ୍ଗ ଉଠାଯାଉଛି, ଆଉ ତାପରେ ଯଦି କହିପାରିବା ବିରୋଧୀ ଅନ୍ୟ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ତ ଦେଉଛନ୍ତି, କିନ୍ତୁ ତାପରେ ଅଚଳ କରିଦେଉଛନ୍ତି ଗୃହକୁ।
ଏକଦମ ପରିସ୍ଥିତି ସୃଷ୍ଟି ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।